ନା ନା, କିରୋସିନ ପକଉଛ, ଦଉନ କ'ଣ ପାଇଁ?
ମତେ କୁହନି।
ଆଉ କାହାକୁ କହିବୁ?
ଡିଲରଙ୍କୁ କହୁନ।
ଆଉ ଡିଲର ତୁ ପକଉଛୁ କାହିଁ? ଡିଲର କ'ଣ ତୋତେ କହୁଛି ନ ପକେଇଲ?
କହୁଛନ୍ତି ଫଟୋ କ'ଣ ଉଠୁଛ?
କ'ଣ କହୁଛନ୍ତି? କ'ଣ କହୁନୁ ତୁ କହ।
ମୁଁ କିଛି କହିପାରିବିନି।
କ'ଣ ପାଇଁ କହିପାରିବୁନୁ?
ମାଡୁଆ କଥା କହୁଛୁ।
ମାଡ଼ୁଆ କଥା କ'ଣ? ତୁ ଲୋକମାନଙ୍କର ତମେ ଖାଉଛ, ମାଡ଼ୁଆ କଥା କ'ଣ?
ଅସୁବିଧା କ'ଣ? ଆମେ ସେ ଡିଲରକୁ ଚେଞ୍ଜ କରିବୁ। ଆମର ସେ ସବୁ ଆମର ଖାଇଦେଉଛି, ସବୁ ଖାଉଛି, ଚାଉଳ ଖାଉଛି, ଗହମ ଖାଉଛି, ଆମ କିରାସିନି ଖାଉଛି, ଚିନି ବି ଆମେ ଟିକେ ପାଉନୁ। 2 ଦିନେ ଯିବୁ, 3 ଦିନ ବେଳକୁ କହିବା ନାହିଁ, ନଉଟିକିରି ଆସ। କେଉଁଠି ଦେଇ ଯାଉଛୁ? ଆମର କୁଆଡ଼େ ଗଲା? ନା, ମୁଁ ବ୍ଲକରେ ଦେଇ ଯାଉଛି। ମୁଁ ତାରି ଘରଠୁ ଚାଲୁଛି ବ୍ଲକ, ଦୁଇଥର ଯାଇ ବ୍ଲକ ଘାଉ ଘାଉ କରିକିରି ମୁଁ ଆଇଲିଣି। ମୋ ସାଙ୍ଗରେ ଏମାନେ କେହି ଉଠୁନାହାନ୍ତି। ହେଲା, ସେଠୁ ବ୍ଲକକୁ ଏଇ କଥା କହିବି, ବ୍ଲକ ବାଲା ସେଠୁ ଫୋନ୍ କରିବ, ଲକ୍ଷ୍ମୀଧର ରାଉଳ ତା ନା, ନା ବଂଶୀଧର ରାଉଳ ଏମିତି ଏଟା। ହଁ, କହିବ ସେ ଅମୁକ ଲୋକ ଆଇଥିଲେ, କାହିଁ ଦେଲୁନି? ମୁଁ ଟିକେ ପଛକୁ ପଳେଇ ଆଇଲି। ମୁଁ କହିଲି କୁହ, ଆଞ୍ଜୁଆରୁ କିଏ ଆଇଥିଲେ? ନା ବଳିଆ ମା କିଏ ଆଇଥିଲା, ତାକୁ କିରାସିନ ଦେଲନି? ନା ହଁ, ମୁଁ ତାକୁ ନାଇଁ କରିଛି। କାହିଁକି ନାଇଁ କଲୁ? ନା 3 ଦିନ ଆଉ କିରାସିନ ଦେଉନି। ନା କିରାସିନ ତ 7 ଦିନ, କାନପୁର ଡିଲର କହିଲା କିରାସିନ ତ 7 ଦିନ ଏକା ଡିଲର ଅନଉଛନ୍ତି, ତମେ କାହିଁ 3 ଦିନ କହିଲ କିରାସିନ ନାହିଁ?
କମିବା କଥା କହୁଛ, କେତେ କଣ କମୁଛି?
କମଉଛି କ'ଣ? କିଲେକେ ଗୋଟା କିଲୋ ଦଉଛି, ଏତେ ଲେଖା କମଉଛି। ଚାଉଳ କମଉଛି, ସବୁ ତ କମଉଛି। ଆମେ ଯେମିତି ହୁଣ୍ଡାକୁ କହିବୁ, ଖାଲି ଯେମିତି ମାରେ ମାରେ ଦୂର ଦୂର ହଉଛି। ଆଉ ନନିଅ ଆମର ଏଥରକ ଦେଇଛି 70 କିଲୋରୁ 60 କିଲୋ ହେଇଛି।
10 କିଲୋ କମ।
10 କିଲୋ। କହିଲାଠୁ କହିବେ ତମେ ନନିଅ, ଏମିତି କହୁଛି। ଫେର ଯୋଉ ଭାଷା କହୁଛି, ଆମେ କ'ଣ ଆଉ ସେଗୁଡ଼ା? ତମେ ତ ପୁଅ, ମୁଁ ତ ମା, କ'ଣ କହିବୁ ଆଉ? ସେ ଯୋଉ ଭାଷା କହୁଛି, କାହାକୁ କହିବୁ ଆଉ ଆମେ?
କଣ କହିବ?
ଆଉ ମୁଁ ଆମ ଗାଁରେ କୁହେ।
କୁହ, କଣ କହିବ ମାଉସୀ?
ଏ ଲକଡାଉନ ଭିତରେ ଯୋଉ ଚାଉଳ ଦଉଛନ୍ତି, ହଁ, ଅଧା ପାଉଛୁ ଅଧା ପାଉନୁ, ହେଲା। ଆଉ ଆ ବିଷୟରେ ଆପଣମାନେ ଟିକେ ବୁଝନ୍ତୁ କି ସରକାର ଟିକେ ବୁଝନ୍ତୁ କି ନବୀନ ପଟ୍ଟନାୟକ ବୁଝନ୍ତୁ। ଆଉ କ'ଣ କହିବାର ଅଛି?
କଣ ବୁଝିବେ ସେମାନେ? କଣ?
ଆଉ ଆମେ ଯୋଉ କଥାଟା କହିଲୁ ସେ ବୁଝିବେ ନା ନାହିଁ?
କଣ ତମର କହିବେ?
ଏଇ ଚାଉଳ, କିରାସିନି, ଗହମ ଅଧା ଅଧା ପାଉଛୁ, ଅଧା ପାଉନୁ। ତା ଘରକୁ ଗଲାଠୁ ଏମିତି ଏମିତି କହୁଛି।
କାହା ଘରକୁ?
ଆମ ଡିଲର ଘରକୁ। କହୁଛନ୍ତି ନ ନିଅ, ତମେ ନ ଆସ, ଏମିତି କହୁଛି। ଦୁଇଥର ମୋତେ କିରାସିନି ଦେଲାନି, ମୁଁ ବ୍ଲକକୁ ଗଲି। ଚାଉଳ ଥରକର ମୋର 25 କିଲୋ ଦେଲାନି, ମୁଁ ବ୍ଲକକୁ ଗଲି। କହିଲା
ତମ ପିଲା ସ୍ୱାମୀ ରୋଜଗାର କରୁନାହାନ୍ତି?
ନାଇଁ ନାଇଁ, ସମେତ ଏଇନା ବଇଛନ୍ତି। ଆଉ ଦିନରେ ରୋଜଗାର 4 ଦିନ ଖାଉଛୁ, ଆଉ ସମେତ ଏଇନା ବଇଛନ୍ତି। ଆଉ କ'ଣ ଏଇନା ରୋଜଗାର ଅଛି? ସେଇ ଚାଉଳ ଗଣ୍ଡାକ ଆମର ଜୀବନ ରଖୁଛି, ସେଥିରୁ ଅଧା ପାଉଛୁ, ଅଧା ପାଉନୁ।
ତମେ କିରୋସିନ ଦଉନ କ'ଣ ପାଇଁ?
ଖାଇବା କଥା ଜମା ଉଠାନି।
ଆଉ କିରୋସିନ ଆଉଛି ଯାଉଛି କୁଆଡ଼େ?
ଖାଇବା କଥା ଜମା ଉଠାନି।
ଆଉ କିଏ ଖାଉଛି କିରୋସିନ ଦିକ?
ଆରେ ମତେ କଣ କହୁଛ? ଯାଉନ ସେ ଡିଲରଙ୍କୁ କହିବ।
କିରୋସିନଟା ଆଉଛି, ପୁଣି ତମେ କରୁଛ କ'ଣ କିରୋସିନ?
ହବ କଣ?
ଆଉ କିରୋସିନଟା ଗହମ ଯେମିତି ଦଉଛ, କହୁଛ ତମ କିରୋସିନ ଆଉଛି, କିରୋସିନ ଦେଇ ଦଉନ।
ଦିଆହବ।
କାହିଁ ଦଉନ ନା ଦିଆହବ?
ଆଇଲେ ନବ କଣ?
ହଁ, ଜାନୁଆରୀ ମାସଠୁ କିରୋସିନ ଆସିନି? ଆସିନି?
ଆଇଥିଲା, 2 ଥର ଆଇଲା, ଆଉ 2-3 ମାସ ହେଲା ଆସିନି।
ଆଉ ଖାତାରେ କାହିଁ ପକଉଛ? ଯଦି ଆସୁନି, ଖାତାରେ କାହିଁ ପକଉଛ?
ମୁଁ ତା ମନା କରି ସେ ପକେଇ ଦେଇଛି।
କିଏ କହୁଛି? ସିଏ କହୁଛି ବାପା କହିଲାଠୁ ମୁଁ ପକଉଛି।
ଆଉ ଏଇ ପାଇଁ ଚାଉଳ ଗଣ୍ଡାକ ସବୁ ଦଉଛନ୍ତି, ସେ ଚାଉଳ ହଉନାହିଁ ବୋଲି ଆମେ ସେଇ ସକାଶେ ଆସିଛନ୍ତି। ଆଉ ଆମେ ସେଇ ସକାଶେ ଗୁହାରି କରିବା ପାଇଁ ଧରିକି ବୁଲୁଛୁ। ଆଉ ଚାଉଳ ଯଦି 35 କିଲୋରୁ ସେଥିରୁ ଯଦି 5 କିଲୋ କମିଲା, ଆମେ କେତେ ପାଉଛୁ ଆଉ?
କଣ ହେଇଛି? ଚାଉଳ କଣ?
60। ଗହମ ଆମର ଲେଖା ହେଇନଥିଲା ବୋଲି ଗହମ ନାହିଁ, ଖାଲି ଚାଉଳ। ମୋର ଖାଲି ଚାଉଳ 35 କିଲୋରୁ 5 କିଲୋ, 4 କିଲୋ ଏମିତି ମୁଁ ହପତା ହପତା ନାପ କରିଦିଏ। କିଲୋଟା ତ ଠିକ, ଆଉ କ'ଣ ଦୋକାନରୁ ଓଜନ କରି କିଲୋ ରଖିଛୁ, ଆମ କିଲୋରେ ହଉନି କାହିଁକି?
କେତେ ମାସ ହେଲା ଏମିତି ଚାଲିଛି?
ଆଉ ସେମିତି ଦଉ କାଳଠୁ ଦେଲେଣି। ସେତେବେଳେ ଟିକେ ଅଧ କିଲୋ 500 କି 250 କାଟୁଥିଲେ। ଆଉ ଥରେ ଥରେ କହିବ ଡିଲର, କହିବ ନାଇଁ ଭଡ଼ା ପଡ଼ିଯାଉଛି, ମୁଁ 500 ଲେଖା ଚାଉଳ କାଟୁଛି। ଆଉ 500 ଯେବେ କାଟିଲା, ପୁଣି ଆଉ ଚାଉଳ କାହିଁ ହଉନି? ଆଉ ତ 2 କିଲୋ ହେଇଥାନ୍ତା କି 3 କିଲୋ ହେଇଥାନ୍ତା, କାହିଁ 5 କିଲୋ ଲେଖା ଚାଉଳ? କିରୋସିନି ଦଉଛି, କିରୋସିନି ଦଉଛି ଯେ ଆଗେ କ'ଣ ଥରେ ଦେଲେ ଫାଷ୍ଟ ଫାଷ୍ଟ 5 କିଲୋ, 5 କିଲୋରୁ ସେଇଠୁ ଦେଲେ 3, 3ରୁ କ'ଣ 2.5, 2.5ରୁ ଏଇକ୍ଷଣା କ'ଣ 2, ଏତିକି। ଆଉ
ପଇସା ଦେଉଛି ନା କିରୋସିନ ଦେଇଦଉଛି?
ପଇସା ଆମେ ଆଣୁନୁ, ଆମେ ତେଲ ଦରକାର ବୋଲିକିରି ଆମେ ଯାଉ ସେଇ ତେଲଟାକୁ ଆଣୁ। ଏତିକି ଦଉଥିଲେ ନା କାର୍ଡ଼ ଗୋଟାକ।
କଣ ଚାହୁଁଛ ବୋଲେ?
କ'ଣ ଚାହୁଁଛୁ? ସେ ଡିଲର କାହିଁକି ସିଆଡ଼ୁ କ'ଣ ସରକାରୀ କ'ଣ ଦଉନାହାନ୍ତି ତାଙ୍କୁ ଭଡ଼ା? ଆମ ଗରିବ ଲୋକ ପୁଣି ଦଉଛନ୍ତି, ଆମଠାରୁ ସେ ପୁଣି ଭଡ଼ା ପାଉଛି, ଭଡ଼ା ବାବଦ କାଟି କୁଟିକିରି। ଏଇ କଥା ଆମେ କହିଥିଲୁ, କାହିଁକି ଚାଉଳ ହଉନି କିରେ? ନା ଭଡ଼ା ପଡ଼ିଯାଉଛି, ମୁଁ 500 ଚାଉଳ ସମସ୍ତେ କହିକିରି କାଟୁଛି। 500 ଚାଉଳ ବୋଲି ଘରେ ଆଣିକି ନାପିବୁ 2 କିଲୋ, 3 କିଲୋ, 4 କିଲୋ। ଆଉ ଥରେ ଦଉ ଥର ତାର ମୋର ବି ଝଗଡ଼ା ଲାଗିଥିଲୁ, 5 କିଲୋ ଚାଉଳ ହେଲା ନାହିଁ 35 କିଲୋରୁ।
କଣ ସରକାରଙ୍କୁ ତମକୁ ଜଣାଉଛ?
ଆଉ ଜଣାଉଛୁ ଏଇଟାକୁ ସେ ବୁଝିବେ। ଆଉ ଡିଲର ଏମିତି କରୁଛନ୍ତି ନା ସରକାରୀ ଆପଣ ସେମିତି କରୁଛନ୍ତି, କାହିଁକି ଆମେ ପାଉନୁ ଠିକ ଭାବରେ?
ସବୁଥିରେ କମ୍।
ପ୍ରତିବାଦ ଆପଣ କାହିଁ କରୁନାହାନ୍ତି?
କିଏ କରିବ ପ୍ରତିବାଦ? କିଏ? ଆମେ ଆମ ବାଲିସଣ୍ଡେ କାମ କଲୁ, ଆଇଲୁ, ମୁଠା ଚାଉଳ ନେଇକି ଆଇଲେ ଆମେ ଖାଇବୁ। ଇଏ ନାଳୁଆ ଥିଲା ବୋଲି, 3 ଜଣ କମେଇଲା ବୋଲି, ସେ କହିଲା ବୋଲି ଓଜନ ଦାନ ହେଲା। ନହେଲେ ଆଜି ପର୍ଯ୍ୟନ୍ତ କିଏ କଣ କହୁଥିଲା?
ସମସ୍ୟା ବହୁତ କିଛି ରହୁଛି। ପ୍ରଥମତଃ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ଏ ଲକଡାଉନ ସମୟରେ ଖାଦ୍ୟ ସୁରକ୍ଷା ଆଇନରେ ସରକାର ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ବହୁତ ଭଲ ଯୋଜନା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ। କିନ୍ତୁ କିଛି ଆମର ଯେଉଁ ୱାର୍ଡ଼ ମେମ୍ବର, ସରି, ଆମର ଯେଉଁ ଡିଲର ଅଛନ୍ତି, ସେ ଡିଲର କ'ଣ କରୁଛନ୍ତି, ତାଙ୍କର ଅଧା ଚାଉଳ ଅଧା ଗହମ କିରୋସିନି ଖାତାରେ ପକାଉଛନ୍ତି, କିରୋସିନି ଦେଉନାହାନ୍ତି, ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ଲୋକମାନେ ଆସି ମୋ ପାଖରେ, ମୁଁ ଯେହେତୁ ୱାର୍ଡ଼ ମେମ୍ବର ଅଛି, ମୋ ପାଖରେ ଆସି ଅଭିଯୋଗ କଲେ। ଅଭିଯୋଗ କରିବା ପରେ ମୁଁ ବହୁତ ସରପଞ୍ଚକୁ ଜଣେଇଛି, ଆମର PS ମେମ୍ବରକୁ ଜଣେଇଛି, ଆମେ କାଲି ବିଡ଼ିଓଙ୍କୁ ବି ଲିଖିତ ଆକାରରେ ସବୁ ଜଣେଇବୁ। ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ, ଏ ଗରିବ ଲୋକଙ୍କ କଥା ବୁଝନ୍ତୁ। ଏତିକି କହିବାକୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏ ନ୍ୟୁଜ୍କୁ ଯାଉ, ସମସ୍ତେ ଜାଣନ୍ତୁ ଯେ ପ୍ରକୃତରେ ଅନୁରୋଧ ଆମେ କରି କହୁଛୁ ଯେ ସମସ୍ତେ ଜାଣନ୍ତୁ ତା ଦେହରେ ହେରଫେର କିଏ କରୁଛି, କିଏ ଖାଉଛି, ତାର ନିରପେକ୍ଷ ତଦନ୍ତ କରାଯାଉ।
ସବୁ ଆଜ୍ଞା ଏଇଭଳିଆ ସିଷ୍ଟମ, ଅରା ବାର ନାହିଁ, ଜାଳ ପତର ନାହିଁ, କିଛି ନାହିଁ ଆଜ୍ଞା, ଏମିତି ଚଳୁଛି। ଚାଉଳ ପାଉଛି 2 କିଲୋ କମୁଛି, 5 କିଲୋ କମୁଛି। ସମସ୍ୟା ଆଜ୍ଞା ଏମିତି ସମସ୍ୟା, ଆମେ ତ ଗରିବ ଗୁରୁବା ଲୋକ, ଆମର ଯାହା ଯେମିତି ଭଲ ମନ୍ଦ ଇଏ ହେଉଛି, ଏଠି ବି ସରକାର ଯାହା ଦଉଛନ୍ତି ଆମେ ଠିକ୍ସେ ପାଇପାରୁନୁ। ଆଉ ଯଦି କିରୋସିନ ଆମକୁ 5 କିଲୋ ମିଳୁଛି, ଆମେ ଗଲାବେଳକୁ 3 କିଲୋ ଦଉଛି, 3 ଦିନ ପରେ ଗଲେ ଆମକୁ କହୁଛି 15 ଟଙ୍କା ନିଅ। ଆଉ ଯଦି ଚାଉଳ 10 କିଲୋ ଦଉଛି ଆଜ୍ଞା, ସିଏ ଗଲାବେଳକୁ ଆମକୁ 3 କିଲୋ ଦଉଛି। ସରକାର ଠିକ ଦଉଛନ୍ତି, ଆମେ ଠିକ୍ସେ ପାଇପାରୁନୁ ଆଜ୍ଞା।
କିରୋସିନ କେତେ ତମର ମିଳିବା କଥା?
ଆମର 5 ଲିଟର ମିଳିବା କଥା ଆଜ୍ଞା।
କେତେ ମିଳୁଛି?
ଆମକୁ 2 ଲିଟର ମିଳୁଛି, 3 ଲିଟର ମିଳୁଛି।
କିରୋସିନ?
ହଁ, ନାଇଁ ଥିଲେ 3 ଦିନ ପରେ ଗଲେ କହିବ ନାଇଁ ସରିଗଲା, ପଇସା ନେଇଯା, 15 ଟଙ୍କା ଆଜ୍ଞା ଦଉଛି।
କଣ ଲିଟର ପିଛା?
ହଁ, 15 ଟଙ୍କା ଦଉଛି ଆଜ୍ଞା।
ଚାଉଳ?
ଚାଉଳ ଆମର ଯେତିକି ମିଳିବ, ମୋର 50 କିଲୋ, 50 କିଲୋ ଯିବି ଆଜ୍ଞା, 45 କିଲୋ ଦେବ। ଆଣିକି ଘରେ ମାପିବି ଯେ ସେତିକି ତାର କଣ୍ଟା ରେଟ୍ ଦ କ'ଣ କରୁଛି, ଆମେ ଘରେ ଆଣି ମାପିଲେ ଆମେ ଇଏ କରୁଛୁ।
ଆଉ ଗହମ?
ଗହମ ସେ ବି ସେମିତି ହେଉଛି। ଆମର ଯଦି ଗହମ 20 କିଲୋରୁ 15 କିଲୋ ପାଉଛୁ, 2 କିଲୋ କମ୍ ହେଉଛି, 3 କିଲୋ କମ୍ ହେଉଛି। ଆମେ ତ ଆଜ୍ଞା ମୂର୍ଖ ଲୋକ, କ'ଣ ଜାଣିବୁ ଆମେ?
ନା, ଏ ବିଷୟରେ ପଚାରୁଛ ଡିଲର କାହିଁ କମୁଛି ବୋଲି?
ପଚାରୁଛୁ, ସେ କହୁଛି ମୋର କଣ୍ଟା ହିସାବ, ତମେ ଯାଇକି ଘରେ କର, ଘରେ ଆଣିକି ଆମେ ମାପୁଛୁ। ଏମିତି ସମସ୍ୟା ଆଜ୍ଞା।
ଇଏ କୋଉ ବିଷୟରେ ଜଣେଇଲନି ଯାଇକି ବିଡିଓଙ୍କୁ ଜଣେଇଲ?
ଆମେ ଯାଇପାରୁନୁ ସେଠିକି, ଗରିବ ଗରିବ ଲୋକ କ'ଣ ଯିବୁ ଆମେ ଆଜ୍ଞା? ଆମେ କାମ ଧନ୍ଦା କରିବୁ ନା ସେଠି ବିଡ଼ିଓ ପାଖକୁ ଯିବୁ ଆମେ?
ଏବେ କ'ଣ ଚାହୁଁଛ?
କ'ଣ ଚାହୁଁଛୁ, ତା ସମସ୍ୟା କ'ଣ ସରକାର କରିବେ, ଆଉ ଆମେ ଆଉ କ'ଣ କରିବୁ ଆଜ୍ଞା? ସେ ଗାଁ ଗଣ୍ଡାକୁ ଆସିକି ବୁଲି ବୁଲାକି କ'ଣ ଆମକୁ ଦେଖିକି କରିବେ, ଆଉ ଆମେ ଆଉ କ'ଣ ଆଜ୍ଞା ଯାଇପାରିବୁ ନା ଇଏ କରିପାରିବୁ? ସେ କ'ଣ ସମସ୍ୟା କରିବେ ଆଜ୍ଞା?